ଟିଟିଲାଗଡ଼ ସହରସ୍ଥିତ ଆଏସା ଔଷଧ ଦୋକାନରେ ଛତିଶଗଡ଼ ରାଜଧାନୀ ରାୟପୁର ସରସ୍ୱତୀ ନଗର ପୋଲିସ, ଛତିଶଗଡ଼ କ୍ରାଇମବ୍ରାଞ୍ଚ ଏବଂ ଟିଟିଲାଗଡ଼ ପୋଲିସର ମିଳିତ ଚଢ଼ାଉ ହୋଇଛି। ଅଭିଯୋଗ ମୁତାବକ, ଛତିଶଗଡ଼ କ୍ରାଇମବ୍ରାଞ୍ଚ ହାତରେ ଭାରତରେ ପ୍ରତିବନ୍ଧକ ବା ନିଷିଦ୍ଧ ରହିଥିବା କିଛି ନିଶା ଔଷଧ ବିକ୍ରି ହେଉଥିବା ନେଇ ଏକ ଦୋକାନ ଉପରେ ଚଢ଼ାଉ କରିଥିଲା। ପରେ ଉକ୍ତ ଦୋକାନୀ ଜଣକ ସମ୍ପୃକ୍ତ ନିଷିଦ୍ଧ ନିଶା ଔଷଧ ଟିଟିଲାଗଡ଼ ସହର ସରିଗଡ଼ା ନିକଟରେ ଥିବା ଆଏସା ଔଷଧ ଦୋକାନରୁ ନିଶା ଔଷଧ କ୍ୟାପସୁଲ ଆଣିଥିବା ସୂଚନା ଦେଇଥିଲେ। ଉକ୍ତ ସୂଚନାକୁ ଆଧାର କରି ରାୟପୁର ସ୍ଥିତ ସରସ୍ୱତୀ ନଗର ଥାନାରେ ଏକ ମାମଲା ରୁଜୁ ହେବା ସହିତ ଏକ ଟିମ୍ କ୍ରାଇମବ୍ରାଞ୍ଚ ସହିତ ଟିଟିଲାଗଡ଼କୁ ଆସି ସ୍ଥାନୀୟ ପୋଲିସ ସହାୟତାରେ ସମ୍ପୃକ୍ତ ଔଷଧ ଦୋକାନ ଉପରେ ଚଢ଼ାଉ କରିବା ସହିତ ବ୍ୟାପକ ମାତ୍ରାରେ ନିଶା କ୍ୟାପସୁଲ ଜବତ କରିଛି ଛତିଶଗଡ଼ ପୋଲିସ। ଏ ଘଟଣାରେ ଦୋକାନର କର୍ମଚାରୀକୁ ଅଧିକ ପଚରାଉଚରା ପାଇଁ ରାୟପୁର ନେଇଛି ତଦନ୍ତକାରୀ ଟିମ୍। ସେପଟେ ଟିଟିଲାଗଡ଼ ପୋଲିସ ସମ୍ପୃକ୍ତ ଔଷଧ ଦୋକାନକୁ ଆସି ଅଧିକ ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ ପୋଲିସ ଅନେକ ପ୍ରକାର ଔଷଧ ଜବତ କରିବା ସହିତ ସମ୍ପୃକ୍ତ ଔଷଧ ଦୋକାନକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।